ପହଞ୍ଚିଗଲୁ କୋଣାର୍କ ବିଜ୍ଞାପିତ ଅଞ୍ଚଳ। ଫାଇନାଲି କୋଣାର୍କ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, କାରଣ ବହୁତ ଭିଡ଼। ଦେଖନ୍ତୁ, କୋଣାର୍କରେ ଆସିବାକୁ ହେଲେ ପୁରା ଲାଇନରେ ଛିଡ଼ା ହେବେ। ଖାଲି କୋଣାର୍କ ଭିତରେ ପଶିଗଲା ଆଉ ଆମ ସାର୍ ବୁଝେଇବେ ବୋଲି କହିଲେ। ତ ଭାଇନା ଆମର ଏଠି ଅଛନ୍ତି, ସେ ଭାଇନା ଆମର ଏଇକ୍ଷଣି ଗୋଟି ଗୋଟି ସବୁ ଦେଖେଇବେ। ଆଉ ମଙ୍ଗୁଳ ସାର୍, ଏ ମେୟର ସାର୍ ବି ସବୁ ଜାଣିଛନ୍ତି, କାରଣ ଏସବୁ ପଢ଼ନ୍ତି ନା। ହଁ, ଏଠି ଭାଇନା ଆମର ବୁଝେଇବେ ସବୁ ଆପଣଙ୍କୁ, ଗୋଟି ଗୋଟି ଦେଖେଇବେ।
ସିଂହଦ୍ୱାର, ସୂର୍ଯ୍ୟ ମନ୍ଦିର ସିଂହଦ୍ୱାର। ଆପଣ ଛିଡ଼ା ହେଇଛନ୍ତି ନା, ସିଂହଦ୍ୱାର ଗୋଟାଏ ପଥର, ତିନିଟା ମୂର୍ତ୍ତି, ଗୋଟାଏ ପଥର। ତଳେ ମଣିଷ, ମଣିଷ ଉପରେ ହାତୀ, ହାତୀ ଉପରେ ସିଂହ।
ଆସନ୍ ଆସନ୍, ଦେଖମା ତାପରେ।
ତିନିଟା ମୂର୍ତ୍ତି ଜଏଣ୍ଟ ନାହିଁ, ଗୋଟେ ପଥର। ତିନିଟା ମୂର୍ତ୍ତି ଦେବାର ମାନେଟା କ'ଣ ଆଜ୍ଞା? ହାତୀ ଅଛି ଏଠି, ମଣିଷ ଗୋଟେ ତଳେ ଶୋଇଛି। ମଣିଷ ଦେବାର କାରଣ, ଏ ମନ୍ଦିରକୁ ରାଜା ତିଆରି କଲେ, ଗଭର୍ଣ୍ଣମେଣ୍ଟ ତିଆରି କଲେନି, ରାଜା ତିଆରି କଲେ। ରାଜା ନାଁଟା ତିନିଟା ମୂର୍ତ୍ତିର ଭିତରେ ରାଜା ନାଁଟା। ହାତୀକି କୁହନ୍ତି ରାଜା ଗଜପତି, ମଣିଷକୁ କୁହନ୍ତି ନର, ଉପରେ ସିଂହ। ରାଜା ନାଁ ହେଲା ଗଜପତି ନରସିଂହ। ଓଡ଼ିଶାର ରାଜା ନରସିଂହ ଦେବ ରାଜା ମନ୍ଦିର ତିଆରି କରିଥିଲେ। ଗଙ୍ଗ ଡାଇନେଷ୍ଟି ରାଜା ନମ୍ବର 1 ନରସିଂହ ଦେବ ରାଜା। ରାଜା ନାଁଟା ତିନିଟା ମୂର୍ତ୍ତିର ଭିତରେ ଗଙ୍ଗ ଡାଇନେଷ୍ଟି ରାଜା ନମ୍ବର 1। ଆଚ୍ଛା, ନମ୍ବର 2, ସିଂହ ହେଲା ଶକ୍ତି, ହାତୀ ହେଲା ଲକ୍ଷ୍ମୀ, ପଇସା। ମଣିଷ ତଳେ ଶୋଇଛି ନା, ମଣିଷ ପାଖରେ ଶକ୍ତି ଆଉ ପଇସା ବେଶୀ ହେଲା, ଅହଙ୍କାର ହେଲା। ଅହଙ୍କାର ହେଲେ ମଣିଷ ଡାଉନ୍, ଦବିଲା। ଆପଣ ସୂର୍ଯ୍ୟ ମନ୍ଦିର ଆସିଛନ୍ତି ନା, ଅହଙ୍କାରଟା ବାହାରେ ଛାଡ଼, ଭିତରେ ପ୍ରବେଶ କର। ଅହଙ୍କାର ନେଇକି ପଶିବା ମନା। ଅହଙ୍କାର ହେଲେ ମଣିଷଟା ପତନ, ଡାଉନ୍। ଅହଙ୍କାର ବାହାରେ ଛାଡ଼, ଭିତରକୁ ଆସ।
କୁହନ୍ତୁ ଆଜ୍ଞା।
ଆଚ୍ଛା ଶୁଣ, ରାଜା ନା ନରସିଂହ ଦେବ ରାଜା 1238ରେ ମନ୍ଦିର ଆରମ୍ଭ କଲେ, 1238।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆଚ୍ଛା, ରାଜା ନାଁ କଲେ ନରସିଂହ ଦେବ ରାଜା 1238ରେ ମନ୍ଦିର ତିଆରି କଲେ। 1238ରେ ସିମେଣ୍ଟ ନଥିଲା। ପାଞ୍ଚଟା ମନ୍ଦିର ଭିତରେ ରାଜା ତିଆରି କଲେ, ସିମେଣ୍ଟ ନାହିଁ ତ ପଥରକୁ ଜଏଣ୍ଟ କଲେ ଲୁହାର ପଟି, ପଥର ପଥର ଜଏଣ୍ଟ, ଲୁହାର କ୍ଲିପ୍। ସେଥିପାଇଁ କ୍ଲିପ୍ ଦିଆଯାଇଛି, କ୍ଲିପ୍, ହଁ, ପଟି। ସିମେଣ୍ଟ ନଥିଲା।
ସିମେଣ୍ଟ ନାହିଁ।
ଆଚ୍ଛା, ଏଥିରେ ଏଇଟା ସୂର୍ଯ୍ୟ ମନ୍ଦିରଶାଳା, ଜଗମୋହନ କୁହନ୍ତି ଜଗମୋହନ। ୟା ପଛରେ ସୂର୍ଯ୍ୟ ମନ୍ଦିର ଥିଲା, ୟାରି ଡବଲ ଉଞ୍ଚା। ତାପରେ ରାଜା ଚୁମ୍ବକ ଲଗେଇଲେ। ଚୁମ୍ବକ ଲୁହାର ପଟିରେ ପଥର ଯୋଡ଼ା ହେଇଛି ନା, ଲୁହାର ପଟି ଉପରେ, ପଛ ମନ୍ଦିର ଉପରେ ଚୁମ୍ବକ ଥିଲା, 53 ଟନର ଚୁମ୍ବକ। ହଁ, ପାଞ୍ଚଟା ମନ୍ଦିରକୁ ସେ ଭିଡ଼ିକି ଧରିଥିଲା ଚୁମ୍ବକ। ଆଚ୍ଛା, ସମୁଦ୍ରଟା ଏଇଠି ଥିଲା, 3 କିଲୋମିଟର ଘୁଞ୍ଚିଗଲାଣି। 800 ବର୍ଷର ମନ୍ଦିର, ସମୁଦ୍ରଟା ଏଇଠି ଥିଲା। ଆଚ୍ଛା, ସମୁଦ୍ରରେ ଜାହାଜ ଯିବା ଆସିବା କଲା ନା, ଜାହାଜ ଭିତରେ କମ୍ପାସ ଗୁଡ଼ାକ କାମ କଲାନି। ଯୋଉ ଚୁମ୍ବକ ଥିଲା ନା ଉପରେ, ଜାହାଜର କମ୍ପାସ ଗୁଡ଼ାକ କାମ କଲାନି। ବଡ଼ ମନ୍ଦିର, ଇଏ ପଛ ମନ୍ଦିର ୟାଠୁ ଡବଲ ଉଞ୍ଚ ଥିଲା। ଏଇଟା ମୁଖଶାଳା, ଜଗମୋହନ ମନ୍ଦିର।
ମନ୍ଦିର ତ ନାହିଁ।
ଅଛି, ଭଙ୍ଗା ମନ୍ଦିର ଅଛି ନା, ଏଇନେ ଦେଖିବ। ଆଚ୍ଛା, ଜାହାଜର କମ୍ପାସ ଗୁଡ଼ା ଯେମିତି କାମ ନ କଲା, ମୁଗଲ ଲୋକ ଚୁମ୍ବକ ହଟେଇଲେ, ବମରେ ଟୁକରା ଟୁକରା କରି ହଟେଇ ଦେଲେ। ମୁଗଲ ହଟିଗଲା ପରେ ଲୁହା କ୍ଲିପ୍ ଗୁଡ଼ା ଲୁଜ୍ ହୋଇଗଲା, ବଡ଼ ମନ୍ଦିର ଭାଙ୍ଗିଲା। ଆଚ୍ଛା, ମନ୍ଦିର ଭିତରେ ସୂର୍ଯ୍ୟ ମୂର୍ତ୍ତି ଥିଲେ, ସୁନା ମୂର୍ତ୍ତି, ଅଷ୍ଟଧାତୁ ମୂର୍ତ୍ତି, ସୁନା ମୂର୍ତ୍ତି ଇଂରେଜ ବାଲା ଚୋରି କରି ନେଇଗଲେ। ମୂର୍ତ୍ତିଟା ଲଣ୍ଡନ ମ୍ୟୁଜିୟମରେ ଅଛି। ଆଉ ଗୋଟେ ଛୋଟ ସୁନା ମୂର୍ତ୍ତି ଲକ୍ଷ୍ମୀ ମନ୍ଦିର ପୁରୀରେ ଅଛି, ପୁରୀରେ ଲକ୍ଷ୍ମୀ ମନ୍ଦିର। ଆଉ ମେନ୍ ମୂର୍ତ୍ତି ଯାଇ ଲଣ୍ଡନ ମ୍ୟୁଜିୟମ। ମନ୍ଦିର ଭାଙ୍ଗିଲା, ମୂର୍ତ୍ତି ଚାଲିଗଲେ, ଏ ପୂଜା ବନ୍ଦ ହେଇଗଲା, ଚପଲ, ମୋବାଇଲ, କ୍ୟାମେରା ଆଲାଉ। ଏଇଟା ମନୁମେଣ୍ଟ ହେଇଗଲା, ମନୁମେଣ୍ଟ। ଆଚ୍ଛା, ରାଜା ନରସିଂହ ଦେବ 1238ରେ ଆରମ୍ଭ କଲେ, 1250 ଖତମ, 12 ବର୍ଷ ଲାଗିଲା। ପାଞ୍ଚଟା ମନ୍ଦିର ତିଆରି କଲେ 12 ବର୍ଷ। 40 କୋଟି ସୁନା ମୁଦ୍ରା ସେତେବେଳେ ରାଜା ଖର୍ଚ୍ଚ କଲେ, 40 କୋଟି ସୁନା ମୁଦ୍ରା। ଆଉ 1200 ବଢ଼େଇ 12 ବର୍ଷ କାମ କଲେ। ଆଚ୍ଛା, ବଢ଼େଇ ମାନେ 12 ବର୍ଷ ଏଠି ରୋଷେଇ କରୁଥିଲେ। ତାଙ୍କର ରୋଷେଇ ଘର ଏଇଟା। ବୋର୍ଡ଼ ପଡ଼ ବୋର୍ଡ଼। ଆଉ ପାଣି ପିଇବେ ନା କୂଅ। ଆଚ୍ଛା, 800 ବର୍ଷର କୂଅ, ପାଣି ଅଛି, 10 ଫୁଟ ଖୋଳିଲେ ପାଣି। ତାର ରୋଷେଇ ଘର ବର୍ତ୍ତମାନ ଚୁଲା ଗୁଡ଼ାକ ଅଛି, ଚୁଲା ଦେଖିବ।
ଆଜ୍ଞା, ଦେଖିବା। ରୋଷେଇ ଶାଳ, ଏଠି ରୋଷେଇ ଶାଳ ଷ୍ଟାର୍ଟ ହେଇଯାଇଥିଲା ସେତେବେଳେ। ଏଇଟା କୋଉ ମସିହାରେ ଆଜ୍ଞା ହେଇଥିଲା ରୋଷେଇ ଶାଳ? 1230 ମସିହାରେ। ଏଇଟା ରୋଷେଇ ଶାଳ, ରାଜା ମହାରାଜା ଏଠି ତିଆରି କରିଥିଲେ ରୋଷେଇ।
ବଡ଼ ବଡ଼ ହଣ୍ଡା ବସଲା ନା, ହଣ୍ଡା 1200 ବଢ଼େଇ 12 ବର୍ଷ ରୋଷେଇ କଲେ, ପାଞ୍ଚଟା ମନ୍ଦିର ତିଆରି କଲେ। ଏସବୁ ହଣ୍ଡା ବସଲା, ଚାରିଟା ଚୁଲା ଏଠି ଅଛି। ଏଇଟା ସାଧା ଆଇଟମ୍, ଆଉ ଆଇଁଷ ଚୁଲା ଅଲଗା। ଆଇଁଷ ଚୁଲା ସେଇଟା, ଚାରିଟା ସାଧା।
ଏଇଟା ସାଧା ଚୁଲା।
ସାଧା, ଆଇଁଷ ସେଇଟା। ଆଚ୍ଛା, ହେମଦସ୍ତାରେ ମସଲା କୁଟିବେ, ହେମଦସ୍ତା।
ଏଇଟା 600 ବର୍ଷ ହେଲା ଅଛି।
800 ବର୍ଷର ଇଏ।
800 ବର୍ଷର ହେମଦସ୍ତା ଅଛି, ଦେଖନ୍ତୁ ଆପଣ କୋଣାର୍କରେ।
ବସି ଖାଇବେ ନା ଡାଇନିଂ ରୁମ୍, ବସି ଖାଇବେ ଡାଇନିଂ।
ଡାଇନିଂ ରୁମ୍ ଦେଖନ୍ତୁ।
1200 ଏଥିରେ ଖାଇ ଦଉଥିଲେ।
ଆଜ୍ଞା, ନାଇଁ, ୟା ଉପରେ ବସିବେ, ୟା ଉପରେ ପଥର ଥୁଆ ହବ ନା, ତଳେ ବସିବେ। ଏକା ସାଙ୍ଗରେ ଖାଇବେନି, ଅରଡ଼ ଥିଲା 12 ଏକା ସାଙ୍ଗେ ନାଇଁ, 300 ଫାଷ୍ଟ ଖାଇବେ, ତାପରେ କାମ ଚାଲିଥିବ, ତାପରେ ଆଉ 300, ଏ ପାର୍ଟ ପାର୍ଟ କରି ଖାଇବେ।
ଏବେ ସିନା ଟାଇମ୍ ଟେବୁଲ, ଆଗେ ଚାର ଭାଗେ ଖାଉଥିଲେ।
ଆଚ୍ଛା, ସୂର୍ଯ୍ୟ ମନ୍ଦିର ଭାଙ୍ଗିଗଲା, ୟା ପାଖ ପଥର ଛାତ ଭୁଷୁଡ଼ି ପଇଲା, ଯୋଉ ଚୁମ୍ବକ ପଳେଇଲା ନା, ଚୁମ୍ବକ ଛାତ ଥିଲା, ଖୁଣ୍ଟି ଅଛି ନା ଖୁଣ୍ଟି, ଛାତ ଭୁଷୁଡ଼ି ପଇଲା ମନକୁ, କାହିଁକିନା ଚୁମ୍ବକ ପଳେଇଲା, ଛାତ ଭୁଷୁଡ଼ିଲା, ବଡ଼ ମନ୍ଦିର ଭାଙ୍ଗି ଯାଇଛି ନା। ପଛଟା ବଡ଼ ମନ୍ଦିର ଦେଖ, ଅଧା ଅଛି ନା ଅଧା? ଏଇଟା ମୁଖଶାଳା, ବଡ଼ ମନ୍ଦିର ଭାଙ୍ଗି ଯାଇଛି, ଅଧା ଅଛି। ହଁ, ଯିବା ଏଇନା। ମଣ୍ଡପ ଚାରିପଟେ ଓଡ଼ିଶୀ, ଏଇଟା ଓଡ଼ିଶାରେ ଓଡ଼ିଶୀ ଫେମସ୍ ନା, ଓଡ଼ିଶୀ ଡ୍ୟାନ୍ସର ପୋଜ ଗୁଡ଼ାକ ଅଛି ନା ଆଗରେ, ପୋଜ ଗୁଡ଼ାକ ସବୁ। ଏଇଟା ନାଟ୍ୟ ମଣ୍ଡପ। ଆଚ୍ଛା, ବଡ଼ ମନ୍ଦିର ନାଁ ହେଲା ମୁଖଶାଳା ଜଗମୋହନ କହନ୍ତି, ଜଗମୋହନ। ଆଚ୍ଛା, ବଡ଼ ମନ୍ଦିର ଭାଙ୍ଗିଗଲା ନା ପଛଟା। ଆଚ୍ଛା, ଲାଷ୍ଟରେ ସୂର୍ଯ୍ୟଙ୍କ ସ୍ତ୍ରୀ ଛାୟା ସନ୍ଧ୍ୟା, ପାଞ୍ଚଟା ମନ୍ଦିର। ଆଚ୍ଛା, ଏ ସୂର୍ଯ୍ୟ ମନ୍ଦିର ବୋଲି ରେକର୍ଡ କାହିଁକି ହେଇଛି? ୱାର୍ଲଡ ଫେମସ୍ ସନ୍ ଟେମ୍ପଲ କାହିଁକି କହୁଛନ୍ତି? ସୂର୍ଯ୍ୟଙ୍କ ଜନ୍ମସ୍ଥାନ ହେଲା ଚନ୍ଦ୍ରଭାଗା, ପୂର୍ବ ଦିଗରେ। ସକାଳେ ସୂର୍ଯ୍ୟ ଉଠିବେ ଚନ୍ଦ୍ରଭାଗାରେ, ଫାଷ୍ଟ କିରଣଟା ଏଇ ମନ୍ଦିର ଭିତରେ ପଶିବ। ଏଇ ଗେଟ୍ ପ୍ରଥମେ ଖୋଲା ଥିଲା, ଏଇ ଗେଟ୍ ପ୍ରଥମେ ଖୋଲା ଥିଲା ଏଇ ମନ୍ଦିରର। 1903ରେ ଗଭର୍ଣ୍ଣମେଣ୍ଟ ଗେଟ୍ ବନ୍ଦ କରିଛି, କାହିଁକି ନା ପଛ ମନ୍ଦିର ଭାଙ୍ଗିଲା, ଏଇ ପଥର ଖସିବା ଆରମ୍ଭ ହେଲା, ଭିତରେ ବାଲି ଭର୍ତ୍ତି ହେଲା ବାଲି। 1903ରେ ବନ୍ଦ, ପ୍ରଥମେ ଖୋଲା ଥିଲା ନା। ସୂର୍ଯ୍ୟଙ୍କ କିରଣଟା ସକାଳୁ ଉଠିବେ ଚନ୍ଦ୍ରଭାଗାରେ ସୂର୍ଯ୍ୟ କିରଣଟା ଇଏ ମନ୍ଦିର ପାସ୍ କରି ପଛ ମନ୍ଦିରକୁ, ପଛ ମନ୍ଦିର ଯାଇ ପହଞ୍ଚିବ ନା ସୂର୍ଯ୍ୟ କିରଣ ନା, ଇଏ ନାଟ ମଣ୍ଡପ ଦେଇ କିରଣଟା ଯିବ ନାଟ ମଣ୍ଡପ। ଆଚ୍ଛା, ଭିତରେ ପ୍ରବେଶ କରିକିରି ପଛ ମନ୍ଦିର ଭିତରେ ଶୂନ୍ୟରେ ମୂର୍ତ୍ତି ଥିଲା, ସୂର୍ଯ୍ୟ ମୂର୍ତ୍ତି, ପାଦ କିରଣ ପଡ଼ିଲା, ସେଥିପାଇଁ ନାଁ ହେଲା ସୂର୍ଯ୍ୟ ମନ୍ଦିର, ୱାର୍ଲଡ ଫେମସ୍। ବର୍ତ୍ତମାନ ସୂର୍ଯ୍ୟ ତ ସକାଳେ ଉଠିବେ ଆଉ ମୂର୍ତ୍ତି ୱାର୍ଲଡ ଫେମସ୍। କୋଣାର୍କ ରାଜା କୋଣ ତିଆରି ଦିଗ ହଁ ଅର୍କ ସୂର୍ଯ୍ୟ ଲାଷ୍ଟରେ ଛାୟା ମନ୍ଦିର। ଏଇଠି ମଣ୍ଡପ।
ଚନ୍ଦନ ପେଡ଼ି ଏଇଟା।
ଏପଟେ 12ଟା ଚକା, ସେପଟେ 12ଟା ଚକା, 24ଟା ଚକା, ସାତଟା ଘୋଡ଼ା ଥିଲା, ଭାଙ୍ଗି ଯାଇଛି। ସାମ୍ନାରେ ଡ୍ୟାନ୍ସ ହେଉଛି ନା ନାଟ ମଣ୍ଡପ। ପଛ ମନ୍ଦିର ଭାଙ୍ଗିଗଲା। ଏଇଟା ରଥ, ସୂର୍ଯ୍ୟ ରଥ, 24ଟା ଚକା, ସାତଟା ଘୋଡ଼ା। ଆଚ୍ଛା, 24ଟା ଚକା ନା ରଥର କାମ କରିବ, ଘଡ଼ିର କାମ କରିବ। ସେତେବେଳେ ଘଣ୍ଟା ନଥିଲା, ଏଇଟା ଚକା ଗୁଡ଼ାକ ସୂର୍ଯ୍ୟ ଘଡ଼ି। ବର୍ତ୍ତମାନ ଟାଇମ୍ କହିବି, ଚକା ପାଖରେ ଟାଇମ୍ ପାଇବ। ଦିନ 12 ଘଣ୍ଟା ଏପଟେ, ରାତି 12 ଘଣ୍ଟା ସେପଟେ। ଦିନ ସୂର୍ଯ୍ୟ, ରାତିରେ ତାର। ବର୍ତ୍ତମାନ ସୂର୍ଯ୍ୟ ଅଛି ନା, ଟାଇମ୍ କହିବି। ଆଚ୍ଛା, ତିନିଟା ଗେଟ୍ ବନ୍ଦ ହେଇଛି ମନ୍ଦିରରେ, ତିନିଟା ଗେଟ୍ ବନ୍ଦ ହେଇଛି। ଗେଟ୍ ସିଂହ ଦ୍ୱାର, ସେକେଣ୍ଡ ଗେଟ୍ ଘୋଡ଼ା ଦ୍ୱାର, ଲାଷ୍ଟ ହାତୀ ଦେଖିବ। 1903ରେ ଗଭର୍ଣ୍ଣମେଣ୍ଟ ବନ୍ଦ କଲା, ଭିତରେ ଯିବା ମନା, ବାହାରେ ବୁଲିବ। ଆଗେ ସବୁ ଚକା ଘଡ଼ି ଆଗରେ କହିବି ନା, ଆଗରେ କହିବି।
କ'ଣ ଆପଣ କିଛି ବୁଝୁନାହାନ୍ତି, ଖାଲି ଜାଣୁଛନ୍ତି।
800 ବର୍ଷର, 800 ବର୍ଷ ପରେ।
800 ବର୍ଷର ତମ୍ବା ଆରତି।
ସୂର୍ଯ୍ୟ ମୂର୍ତ୍ତି ଥିଲେ, ସବୁ ଭିତର ମୂର୍ତ୍ତି ଚୋରି ହେଇଗଲା, ଇଂରେଜ ନେଇ ଚାଲିଗଲେ। ଏତେ ବଡ଼ ମୂର୍ତ୍ତି, ଅଷ୍ଟଧାତୁ ସୁନା। ଇଏ ପଥର ନାଁ ହେଲା ଗ୍ରେନାଇଟ୍, ସୂର୍ଯ୍ୟ ମୂର୍ତ୍ତି ଗ୍ରେନାଇଟ୍। ଅରିଜିନାଲ ମୂର୍ତ୍ତି ଚୋରି ହେଇଗଲା। ଏଇଟା ମେନ୍ ମନ୍ଦିର। ଆଗକୁ ଆସନ୍ତୁ, ଆଗକୁ। ଏଇଟା ରାଜାଙ୍କ ଫଟୋ, ରାଜାଙ୍କ ନାଁ କହିଛି ନରସିଂହ ଦେବ, ରାଜା ରାଣୀର ଫଟୋ ଅଧା କାଟି ଯାଇଛି। ତିରୁପତି ନରସିଂହ, ରାଣୀ ଭାନୁମତି। ଆଚ୍ଛା, ମୋଦି ଆସିଲେ ନା, ଏ ଚକରେ ଫଟୋ ଉଠେଇଲେ। G20 ଏ ଚକା ଅଛି, G20। ଆଚ୍ଛା, ବର୍ତ୍ତମାନ କହିଲି ଛୋଟ ପିଲା ତଳେ ହାତୀ ଦେଖିବେ, ଯବାନ ଦେଖିବେ କାମସୂତ୍ରା, ବୁଢ଼ା ବୁଢ଼ୀ ଉପରେ ଭଗବାନ, ଚାରିପଟେ ସେମ୍। ଛୋଟ ପିଲା ହାତୀ ଦେଖିବେ। ହେଇଛି ଲୁହା କ୍ଲିପ୍, ସିମେଣ୍ଟ ନଥିଲା। ଲୁହା କ୍ଲିପ୍ ଦେଖିବ। ଆଚ୍ଛା, ଏଇଟା ଭଗବାନ ନରସିଂହ ଅବତାର, ନରସିଂହ, ନରସିଂହ।
ଲୁହାରେ କନେକ୍ଟ କେନ୍ତା?
ଆଚ୍ଛା, ଏଇ ଝିଅଟା ନା, ଏ ଝିଅଟା ତା ସ୍ୱାମୀକି ଅପେକ୍ଷା କରିଛି ଗେଟ୍ ସାମ୍ନାରେ। ଅପେକ୍ଷା ସେତେବେଳେ ଅପେକ୍ଷା ଥିଲା, ବର୍ତ୍ତମାନ ମୋବାଇଲ ଯୁଗ ହେଇଗଲା। ଏଇଟା ମୋବାଇଲ ଯୁଗ ନା, ସେତେବେଳେ ଅପେକ୍ଷା ଥିଲା। ଗେଟ୍ ସାମ୍ନାରେ ଝିଅଟା ତା ସ୍ୱାମୀକି ଅପେକ୍ଷା। ଆଚ୍ଛା, ଝଗଡ଼ା ପରେ ସ୍ତ୍ରୀ ଲୋକଟା ତା ବାପ ଘରକୁ ପଳାଉଛି। ଝଗଡ଼ା ସେତେବେଳେ ଥିଲା, ଏବେ ବି ଅଛି। ଆଚ୍ଛା, ଭଗବାନ ବରାହ ଅବତାର ରାକ୍ଷସକୁ ମାରୁଛି, ଭଗବାନ ହାତରେ ରାକ୍ଷସ ମାରିବ। ଆଚ୍ଛା, ନାଗକନ୍ୟା, ନାଗନାଗିନା, ଡ୍ରାଗନ ମୂର୍ତ୍ତି ସବୁ ଛୋଟ ପିଲାଙ୍କ ପାଇଁକା। ତଳେ ଉପରେ ଛୋଟ ପିଲା, 3 ନମ୍ବର ଯବାନ ଦେଖିବେ। ଆଚ୍ଛା, ଟାଇମ୍ କହିବି ଆସ। ବିଶ୍ୱାମିତ୍ର ମେନକା ଯୋଉ ପାଦ କଟି ଯାଇନି କି, ବିଶ୍ୱାମିତ୍ର ମେନକା ତପସ୍ୟା ଭଙ୍ଗ, ମେନକା ଆସିଲେ ଋଷିର ତପ ଭଙ୍ଗ କଲେ। ତ ଟାଇମ୍ ଦେଖ, ଆପଣ ଟାଇମ୍ କହିବେନି, ଏ ଘଡ଼ିରେ ଟାଇମ୍ ପାଇବ।
ନା, ଟାଇମ୍ କେମିତି ଜାଣିବ? ସୂର୍ଯ୍ୟ ଉଠିବେ ପୂର୍ବ ଦିଗରୁ ସକାଳେ। ସୂର୍ଯ୍ୟ ଏପଟେ ଉଠିବେ ନା ସକାଳେ, ପକେଟ ଚକା ଗୁଡ଼ାକ ସାମ୍ନାରେ ଏମିତି ଲାଠି ଲଗେଇବ, ବାଡ଼ି ଲଗେଇବ, ବାଡ଼ି। ଆଚ୍ଛା, ସକାଳେ ବାଡ଼ି ଛାୟାଟା ଏଠି ପଡ଼ିଲେ 6ଟା। ଏଇଟା ସକାଳ 6ଟା, 7:30, 9ଟା, 3 ଘଣ୍ଟା, ଦେଢ଼ ଘଣ୍ଟା। 9ଟା ପରେ 10:30, ଇଏ 12। ଭଗବାନ ଗଣିଲେ ଛତା ଛାଇ ତଳେ ପଡ଼ିଲେ 12। ବର୍ତ୍ତମାନ ଟାଇମ୍ କହିବି। 12 ପରେ 1:30, 3, 4:30, ସନ୍ଧ୍ୟା 6, ସକାଳ 6, ଇଏ 12 ଓଲଟା। ଉପରେ କିଛି କାମ ନାହିଁ, ତଳେ ଟାଇମ୍। ଆଚ୍ଛା, ଗୁଲା ଗୁଡ଼ା ମିନିଟ୍, ଗୋଟେ ବଲ୍ 3 ମିନିଟ୍। ଛୋଟ ଛୋଟ ବଲ୍ ଅଛି ନା, ଗୋଟେ ବଲ୍ 3 ମିନିଟ୍। ଆଚ୍ଛା, ବର୍ତ୍ତମାନ ଟାଇମ୍ ଦେଖ। ଏ ଛତା ଲଗେଇଲି, ଛତା ଛାଇଟା ଦେଖୁଛ? ଇଏ ସିଧା ପଡ଼ିଲେ 12ଟା ବାଜିବ। ବର୍ତ୍ତମାନ 11ଟା 34, 35, 37, 38 ମିନିଟ୍ ହେବ। ଆଉ 34, 37, 38 ମିନିଟ୍ ହେବ। 11ଟା 38 ଆଜ୍ଞା, 11 ଛାଇ ଦେଖ, ଛାଇ।
ବତାନ୍ତୁ, ବୁଝିପାରିଲିନି।
ଏଠି ପଡ଼ିଲେ 6ଟା ବାଜିବ। ସୂର୍ଯ୍ୟ ଉଠିବେ ପୂର୍ବ ଦିଗରୁ ସକାଳେ।
ଛାଇ ଯୋଉଠି ପଡ଼ିବ।
ଇଏ ଛତା ଲଗେଇବ ନା, ସେଣ୍ଟରରେ ଛତା ଲଗେଇବ। ଏଠି ଇଏ ଛାଇଟା ସକାଳେ ଯିବ, ସେଠି ପଡ଼ିବ, 6ଟା ବାଜିବ। ତଳୁ ଖସିବ 7:30, ଇଏ 9ଟା, ଇଏ 10:30।
ସେଇଟା ବୁଝିଗଲି, ଛାଇ ପଡ଼ିଲା, ସେଇଟା ବୁଝିଗଲି।
ଆଜ୍ଞା, ଗୋଟେ ଗୁଲି 3 ମିନିଟ୍।
ଗୋଟେ ଗୁଲି 3 ମିନିଟ୍। ମଝିରେ 12 ପରେ, ମଝିରେ 12 ପରେ।
ମଝି 12 ସିଧାଟା।
ବର୍ତ୍ତମାନ 38, 12 ବାଜିବାକୁ 22 ମିନିଟ୍ ବାକି ଅଛି। 12 ବାଜିବାକୁ 22 ମିନିଟ୍ ବାକି। ଦେଖ, ଛତାଟା ସିଧା ପଡ଼ିନି ଛାଇଟା। ବର୍ତ୍ତମାନ ଗୁଲା ଗୁଲା ବାକି ଅଛି ନା, 22 ମିନିଟ୍ ବାକି। ଗୁଲା ଏ ଛୋଟ ଛୋଟ ବଲ୍। ଏ ସବୁ ଦି ଧାଡ଼ି ଯାକ ସମାନ, ଏ ଦି ଧାଡ଼ି ଯାକ ସମାନ ଗୋଲା, ଛୋଟ ଛୋଟ ବଲ୍। ହଁ, ବର୍ତ୍ତମାନ 22 ମିନିଟ୍ ବାକି, 12ଟା ବାଜିବ, 22 ମିନିଟ୍ ବାକି।
ଏଟା କଣ?
ଛାୟା ପଛଟା ସନ୍ଧ୍ୟା। ଆଚ୍ଛା, ସୂର୍ଯ୍ୟଙ୍କ ଦୁଇଟା ସ୍ତ୍ରୀ ନା, ଛାୟା ସନ୍ଧ୍ୟା। ଛାୟାର ପୁଅ ଶନି, ଶନି ଭଗବାନ ଛାୟାର ପୁଅ, ସନ୍ଧ୍ୟାର ପୁଅ ଯମରାଜା ଯମ। ଦୁଇଟାକ ଡେଞ୍ଜର ପିଲା, ଦୁଇଟା ଖତରନାକ। ଆଉ ଝିଅ ଯମୁନା, ସୂର୍ଯ୍ୟଙ୍କ ଝିଅ ଯମୁନା ନଦୀ ଦିଲ୍ଲୀରେ। ଚୁମ୍ବକ ପଳେଇଲା, ମନ୍ଦିର ଭାଙ୍ଗିଲା, ମୂର୍ତ୍ତି ଇଂରେଜ ବାଲା ନେଇ ଚାଲିଗଲେ। ତାକୁ ଦେଖ, ସେତେବେଳେ ଡକ୍ଟର ମେଡିସିନ ନଥିଲା, 800 ନାହିଁ, ମେଡିସିନ ନାହିଁ। ଇଏ ସ୍ୱାମୀ ସ୍ତ୍ରୀଙ୍କର ବିବାହଘର ହେଇଗଲା, 20 ବର୍ଷ ପର୍ଯ୍ୟନ୍ତ ପିଲାପିଲି ନାହିଁ, ସନ୍ତାନ ହେଲାନି। ଡକ୍ଟର ନଥିଲା, 20 ବର୍ଷ ସନ୍ତାନ ନାହିଁ। ଡଗି ଷ୍ଟାଇଲରେ ପିଲାପିଲି ହେବ, ଡଗି ଷ୍ଟାଇଲ, 100% ଗ୍ୟାରେଣ୍ଟି ସନ୍ତାନ ହେବ ଡଗି ଷ୍ଟାଇଲ। ଇଏ ଦେଖ, ଯୋଉ ଲମ୍ବା ବାହାରୁନି କି ବାହାରକୁ, ଲମ୍ବାରେ ଛାଇଟା ପଡ଼ୁନି, ଲାଷ୍ଟ ଛାଇ ଏପଟଟା। 12ଟା ବାଜିବାକୁ 20 ମିନିଟ୍ ବାକି ଅଛି। 20 ମିନିଟ୍, 20 ମିନିଟ୍ ବାକି। ଛାଇଟା ଯେତେବେଳେ ସିଧା ପଳେଇ ଆସିବ, 12ଟା ବାଜିବ। 20 ମିନିଟ୍ ବାକି ମାନେ ସାତଟା ଗୁଲା ବାକି। ଦେଖ, ସାତ ଗୁଲା ବାକି, 20 ମିନିଟ୍ ବାକି। ଗୁଲା ଗଣତି କର, ଗୁଲା ଗଣ। ଏ ତଳ ଗୁଲା ନା, ତଳେ ଯୋଉ ଛାଇ ପଡ଼ିଛି, ତଳ ଗୁଲା ଅଛି ନା, ସାତଟା ଗୁଲା ବାକି, 21 ମିନିଟ୍, 22 ମିନିଟ୍ ନା।
ସେ ମଝିଟା ଗୋଲଟା 1, 2, 3, 4, 5, 6, 7।
ଆପଣ 20 ମିନିଟ୍ ବାକି, ତାମାନେ ସାତଟା ଗୁଲା ବାକି। ହେଲା ପୁରୀ ଶଙ୍ଖ କ୍ଷେତ୍ର, ଏଇଟା ପଦ୍ମ ଫୁଲ, ପଦ୍ମ କ୍ଷେତ୍ର। ଲିଙ୍ଗରାଜ ମନ୍ଦିର ଚକ୍ର, କଟକରେ ଗଦା, କଟକ ଯାଜପୁର ଗଦା କ୍ଷେତ୍ର। ହଁ, ଏ ପଦ୍ମ ଫୁଲ ଅଛି ନା, ଆଉ ପୁରୀଟା ଶଙ୍ଖ କ୍ଷେତ୍ର। 800 ବର୍ଷ ତଳେ ଥିଲା, ଏବେ ବି ଅଛି, ଆଉ ସବୁବେଳେ ରହିବ। ଆଚ୍ଛା, ସେତେବେଳେ ଶାଶୁ ଅଣ୍ଟାରେ ହାତ ଦେଇଛି ନା, ବୋହୂ କିନ୍ତୁ ଛାଡ଼ୁଛି। ଶାଶୁ ଝଗଡ଼ା କଲେ ବୋହୂ ଚୁପଚାପ। ବର୍ତ୍ତମାନ କଳିଯୁଗ, ବୋହୂ ଛାଡ଼ିବନି। ଆଚ୍ଛା, ବୁଢ଼ା ବୟସରେ ବାହା ହେଇଛି ନା, ବୁଢ଼ା ବୟସରେ ବାହା ହେଇଛି ନା, ଏ ଝିଅଟା ବୁଢ଼ାକୁ ବାହା ହେଇଛି ନା, କାନ୍ଧେ ବସି ବୁଲଉଛି ବୁଢ଼ା, ନ ବୁଲେଇଲେ ଝିଅଟା ଉପରୁ ବାଡ଼ଉଛି। ବୁଢ଼ା ବୟସରେ ବାହା ହେଲେ ଶାସ୍ତି, ପନିଶମେଣ୍ଟ। ମହାଭାରତରେ ପଞ୍ଚୁ ପାଣ୍ଡବ, ତଳେ ଦ୍ରୌପଦୀ, ପାଞ୍ଚ ଭାଇ। ମହାଭାରତ ଦ୍ରୌପଦୀ ପାଖକୁ ବଡ଼ ଭାଇ ଆସିଲେ ନା ଯୁଧିଷ୍ଠିର, ତାପରେ ଛୋଟ ଭାଇମାନେ ପଛରେ ଆସିବେ। ହଉ, ସିଏ ବିବାହ ହେବା ପରେ ସିନ୍ଦୁର ଏମିତି ଲଗେଇବ। ବିବାହ ସ୍ତ୍ରୀ ମାନେ ସିନ୍ଦୁର ଉପର ପଟେ ଲଗେଇଲେ ଭଲ। ଆଚ୍ଛା, ତଳେ ଲଗେଇଲେ ଛାଇ ପଡ଼ିବ ନା, ଛାଇର ପୁଅ ସ୍ୱାମୀ ଆସିବେ, ସ୍ୱାମୀ ଆସେ ଗ୍ରହ ଖରାପ। ଏମିତି ଲଗେଇବେନି, ଏମିତି ଲଗେଇଲେ ଭଲ। ଆରମ୍ଭ ହେଲା ନା, ରାତି କାମ ଆରମ୍ଭ ହେଲା। ଉପରେ ମୂଷା ଆସିଲେ ନା, ମୂଷା, ହଁ, ରାତିରେ ମୂଷା, ରାତି କାମ ମୂଷା ଦେଖିବେ। ଆଚ୍ଛା, ରାମାୟଣରେ ଶ୍ରବଣ କୁମାର, ରାମାୟଣ ଦେଖିଛେ ନା? ପିତା ମାତାକୁ ନେଇକି ଯାଉଛି, ଦଶରଥ ମାରିଲେ, ଅନ୍ୟାୟରେ ମାରିଲେ ଶ୍ରବଣ କୁମାର। ଆଚ୍ଛା, ଇଏ ରାତି ଘଡ଼ି ଆସିଲା, ରାତିରେ ଜହ୍ନ ପଡ଼ିଲେ ଟାଇମ୍, ରାତିରେ ଜହ୍ନ, ଦିନରେ ସୂର୍ଯ୍ୟ, ଏ ରାତିରେ ଟାଇମ୍ ଜାଣିବ। ଆଚ୍ଛା, ଏଇ ଝିଅଟାକୁ ବେମାରୀ ହେଇଗଲା, ଏଡ୍ସ ବେମାର। ଡକ୍ଟର ନଥିଲା ପ୍ରଥମେ, ଡକ୍ଟର ନାହିଁ, କୁକୁର ଚାଟିଲେ ବେମାର ଭଲ। କୁକୁର ଡକ୍ଟର ଚାଟିଛି ନା, ହଁ, ବଡ଼ ବଡ଼ ବେମାର ଭଲ ହବ।
ଯେ ସେତେବେଳେ ଏଡ୍ସ ହେଲା ବୋଲି ଜାଣିଲେ କେନ୍ତା?
ବେଶ୍ୟା, ଇଏ ବେଶ୍ୟା, ଝିଅଟା ବେଶ୍ୟା କାମ କରେ, ବେଶ୍ୟାକୁ ଏଡ୍ସ ହୁଏ। କର ଭାଇନା, ଝଗଡ଼ା ପରେ ସେ ଲୋକଟା ସାଧୁ ହେଇଗଲା। ସାଧୁ ଦାଢ଼ି ରଖିଛି ନା ଲୋକଟା, ପୁଅକୁ ଛାଡ଼ି, ସ୍ତ୍ରୀକି ଛାଡ଼ି ସାଧୁ ହେଇଗଲା। ସେତେବେଳେ ବହୁତ ସାଧୁ ଥିଲେ। ବାଲ୍ୟ ବିବାହ ଥିଲା, ବାଲ୍ୟ ବିବାହ। ପାଲକିରେ ଛୋଟ ପିଲା ବାହା ହେଉଛି ମା କୋଳରେ, ବାଲ୍ୟ ବିବାହ। ଇଏ ଲୋକର ନା ଦୁଇଟା ସ୍ତ୍ରୀ।
ଏ ଲୋକ ଗୋଟେ ବିବାହ, ଇଏ ଗୋଟେ ଲୋକ ଦୁଇଟା ସ୍ତ୍ରୀ ବିବାହ ହେଇଛି। ହଁ, ଆଚ୍ଛା, ଭଗବାନ ହାତରେ ରାକ୍ଷସ ମରିବ ନା? ଇଏ ବରା ଅବତାର ରାକ୍ଷସକୁ ମାରିବ। ରାକ୍ଷସ ହସୁଛି, ଦେଖ ହସୁଛି। କାହିଁ ହସୁଛି? ଭଗବାନ ମାରିଲେ ମୁକ୍ତି ହବ। ଚେହେରାଟା ଖୁସି। ଆଉ ଇଏ ଡିଜାଇନ ହେଇପାରିବନି, ପ୍ରଥମ ଡିଜାଇନ ହୋଇପାରିବନି। ଆଚ୍ଛା, ସେ ଯେତେ ସାଧା ଗୁଡ଼ାକ ଦେଖୁଛ ପରେ।
ପରେ ଲଗାଇଛି କହୁଛନ୍ତି।
ହଁ, ଆଚ୍ଛା, ଏଇ ସେତେବେଳେ ଗଧ ଗାଡ଼ିରେ ଲୋକ ବାହାରକୁ ବୁଲିବାକୁ ଯାଉଥିଲେ। ଗଧ ଗାଡ଼ି ଜିନିଷପତ୍ର ନଦା ହେଇଛି ନା ଗଧ ଉପରେ, ପଛରେ ସେ ଲୋକଟା ଯାଉଛି, ଗଧ ଗାଡ଼ି ଥିଲା। ହଉ, ସମସ୍ତେ ସାର୍ ଆଗ ଆଗ ବୁଝିଦିଅ। ଆଚ୍ଛା, ରାଜା ନାଁ କହିଥିଲି ନରସିଂହ ଦେବ ରାଜା ପାଞ୍ଚଟା ମନ୍ଦିର ତିଆରି କଲେ। ଇଏ ପଥର ବୋହିକି ଆଇଲେ ଖଣ୍ଡଗିରି ପାହାଡ଼ ହେଲା ପଥର, ଖଣ୍ଡଗିରି ଭୁବନେଶ୍ୱର 60 କିଲୋମିଟର ଦୂର। ଆଚ୍ଛା, ଗାଡ଼ି ମଟର ନଥିଲା, ଶଗଡ଼ରେ ପଥର ରାଜା ବୋହିଲେ ଶଗଡ଼। ଆଚ୍ଛା, ଯୋଉଠି ରାତି ହେଲା ରୋଷେଇ ଚାଲିଲା, ଶଗଡ଼ରେ ପଥର ଆଇଲା, ରାତିରେ ରୋଷେଇ ଚାଲିଛି ଜଙ୍ଗଲ ଭିତରେ। ଆଚ୍ଛା, ଡବଲ ଚୁଲା, କାଠ ଚୁଲା। ସେ ଆଗରେ ଝିଅଟା ମସଲା କରୁଛି ନା ମସଲା, ସେଥିପାଇଁ ରାଜାଙ୍କ 40 କୋଟି ସୁନା ମୁଦ୍ରା ଖର୍ଚ୍ଚ, 1200 ବଢ଼େଇ 12 ବର୍ଷ। ଶଗଡ଼ରେ ପଥର ହେଲା ଖଣ୍ଡଗିରି ପାହାଡ଼ ଭୁବନେଶ୍ୱର। ଆଚ୍ଛା, ରାତିରେ ଜହ୍ନ ପଡ଼ିଲା ପରେ ଯେ ଲମ୍ବାର ଛାଇ ତଳ ପଡ଼ିଲେ 12 ହବ ନା, ଜହ୍ନ ପଡ଼ିଲେ ଲମ୍ବା ଛାଇଟା ତଳକୁ ଆସିଲେ 12। ପୁରୀ ଯିବ ନା, ଚାରିଟା ଗେଟ୍। ସୂର୍ଯ୍ୟ ମନ୍ଦିରରେ ତିନିଟା ଗେଟ୍, ପ୍ରଥମ ଗେଟ୍ ସିଂହ ଦ୍ୱାର, ଆଉ ସେପଟେ ଘୋଡ଼ା, ଏପଟେ ହାତୀ। ତିନିଟା ଗେଟ୍ ବନ୍ଦ। 1903ରେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା ନା ପଛଟା, ବଡ଼ ମନ୍ଦିର ଭଙ୍ଗା ପଥର ଥୁଆ ହେଇଛି, ଗଭର୍ଣ୍ଣମେଣ୍ଟ ରଖିଛି ବଡ଼ ମନ୍ଦିର ଭଙ୍ଗା ପଥର, ଆଉ ବହୁତ ପଥର ବାହାର ହେଇଛି। ଆଉ ଇଏ ଭଗବାନ ପୂଜା ପାଇଁ କୂଅ ପାଣି ଅଛି। ଏ ଏଇଟା ଇଏ କୂଅଟା ନା। ଆଚ୍ଛା, ଲୋକ ଲୋକ, ଆଚ୍ଛା, ଏଇ ମୁସଲମାନ ଲୋକ ମନ୍ଦିରକୁ ଭାଙ୍ଗିଲେ, ମୁସଲମାନଙ୍କୁ ହିନ୍ଦୁ ମନ୍ଦିର ପଶିବା ମନା। ଯେତେ ମନ୍ଦିର ମୁସଲମାନଙ୍କୁ ଆଲାଉ ନାହିଁ। ମୁସଲମାନ ଲୋକ ମନ୍ଦିରକୁ ଭାଙ୍ଗିଲେ, ମୁସଲମାନଙ୍କୁ ହାତୀ ଧରିଛି ନା, ମୁସଲମାନଙ୍କୁ ହାତୀ ଧରିଛି, ଏ ମୁସଲମାନଙ୍କୁ ହାତୀ ମାରି ଦେଇଛି। ଇନ୍ଦିରା ଗାନ୍ଧୀକି ପଶିବାକୁ ଦେଲେନି ଜଗନ୍ନାଥ ମନ୍ଦିର। ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ପୁରୀ ଆସିଥିଲେ ନା, ଇନ୍ଦିରା ଗାନ୍ଧୀ ବାହାରେ ବୁଲିଲେ, ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ ହେଲାନି ଇନ୍ଦିରା ଗାନ୍ଧୀ, କାହିଁକି ନା ତାଙ୍କ ସ୍ୱାମୀ ନା ଫିରୋଜ ଖାଁ। ଆଚ୍ଛା, ଲାଷ୍ଟରେ ଭାଇନା ଇଏ ମନ୍ଦିର ଛାଇ ପଡ଼ିବନି, ଏତେ ବଡ଼ ମନ୍ଦିର ଛାଇ ପଡ଼ିବନି। କୋଉଠି ଆଶ୍ଚର୍ଯ୍ୟ ଜିନିଷ, ସୂର୍ଯ୍ୟ ମନ୍ଦିର ଛାଇ ନାହିଁ। ଆପଣ ଛାଇ ଦେଖ, ଛତା ଛାଇ ଦେଖ। ସେକେଣ୍ଡ ମିନିଂ ଛାୟା ଦେବୀ ସୂର୍ଯ୍ୟଙ୍କ ସ୍ତ୍ରୀ। ଛାୟା ପଡ଼ିଲେ ଛାୟା ଉପରେ ଲୋକମାନେ ପାଦ ଦେଇ ଚାଲିବେ, ତାଙ୍କ ସ୍ତ୍ରୀ ଅପମାନ ହେବ, ପଛରେ ତାଙ୍କ ସ୍ତ୍ରୀ ମନ୍ଦିର ବାସ୍।
ନବଗ୍ରହ ମନ୍ଦିର କୋଣାର୍କରେ ଆପଣମାନେ ଆସିଲେ ନବଗ୍ରହକୁ ଦର୍ଶନ କରିବେ। ନବଗ୍ରହ।
ନିଲାମ ଚାର୍ଜ ନମତି କମିଯାଉଛି।